ଆଜି ଆମର ରଜ ସ୍ପେଶାଲ ଚିକେନ୍ ପ୍ରସ୍ତୁତ ଚାଲିଛି। ଏବେ ମସଲା ପାଇଁ ଅଦା ରସୁଣ ପ୍ରସ୍ତୁତ ଚାଲିଛି। ମସଲା ପାଇଁ ଅଦା ରସୁଣକୁ ଛୋଟ ଛୋଟ କରି ଆମେ କାଟିକି ରଖିଦେବା। ଏବେ ଅଦା ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମସଲା ଏବେ ରେଡ଼ି ହେଇଯାଇଛି। ଏବେ କଢ଼େଇରେ ତେଲ ଦେଇକି ପିଆଜ ଭାଜିବା। ପିଆଜ ଲାଲ ହେବା ଯାଏ ଭଲସେ ଟିକେ ଟିକେ ଆମେ ଭାଜି ନେବା। ମସଲା ପାଇଁ ଭଜା ହେଉଥିବା ପିଆଜରେ ଲୁଣ ପକାଇଦେବା। ଭଲସେ ପିଆଜରେ ଆମେ ଲୁଣ ମିଶାଇଦେବା। ଦେଖିପାରୁଥିବେ, ପିଆଜ ଏବେ ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ ପିଆଜ ପୁରା ଲାଲ ହେଇଯାଇଛି। ଏଥିରେ ରେଡ଼ି ହେଇଥିବା ମସଲାକୁ ପକାଇଦେବା। ମସଲା ପଡ଼ି ସାରିବା ପରେ ଏବେ ଆମେ ମସଲାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଯାହା ବି ରୋଷେଇ ହେଉଛି, କ୍ରେଡ଼ିଟ୍ ଗୋଜ୍ ଟୁ ମାମୁଁ। ଟିକେ ମସଲା ରେଡ଼ି ହେଇ ଆସିଲା ବେଳକୁ ଆମେ ସେଥିରେ କଟା ହୋଇଥିବା ଟମାଟୋକୁ ପକାଇଦେବା। ଏବେ ମସଲା ସହିତ ଟମାଟୋକୁ ଭଲ ଭାବେ ଗୋଳେଇ ନେବା, ଯେମିତି ଟମାଟୋ ମସଲା ସବୁଯାକ ମିକ୍ସ ହେଇଯିବ।
ଏଇ ପାଣି ବାହାର କଲେ, ତେଲ ବାହାର କଲେ ଟମାଟୋ ହେଇଯିବ। ତାପରେ ମସଲା ପକେଇବା।
ଗୋଟେ କଥା ମନେ ରଖିଥିବେ, ଆମେ ମସଲାକୁ ଯେତେ ଭଲ ଭାବେ କଷିବା, ସେତେ ଭଲ ଆମେ ଟେଷ୍ଟ ପାଇବା।
ଦେଇକି ପାଣି ଦେବା। ରଜ ସ୍ପେଶାଲ ଚିକେନ କରି।
ମସଲାରେ ଏବେ ଅଳ୍ପ ପରିମାଣରେ ଲଙ୍କାଗୁଣ୍ଡ ପକାଇବା। ସେଥିରେ ରାଗ ହେଇଯିବ। ଏବେ ସ୍ୱାଦ ହିସାବରେ ଅଳ୍ପ ପରିମାଣରେ ହଳଦୀ ପକାଇବା। ହଳଦୀକୁ ମସଲା ସହ ଭଲସେ ମିଶାଇବା। ସେଥିରେ ଏବେ ଟିକେ ଜିରା ପାଉଡ଼ର ବି ପକାଇବା। ମସଲା ନ ଲାଗିବା ପାଇଁ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ତାକୁ ଏବେ ଭଲସେ ଗୋଳେଇ ନେବା। ଏବେ ମସଲା ଅଳ୍ପ ହେଇ ଆସିଲାଣି। ସେଥିରେ ଚିକେନ୍ ପକାଇକି ଆମେ ଭଲ ଭାବେ କଷି ନେବା।
ଚିକେନ ପଡ଼ିଲା ଆଉ।
ଚିକେନ୍ ପଡ଼ିସାରିବା ପରେ ଆମେ ଚିକେନ୍କୁ ମସଲା ସହିତ ଭଲ ଭାବେ ମିଶାଇଦେବା, ଯେମିତି ମସଲା ସହିତ ଚିକେନ୍ ମିଶିବ।
45 ମିନିଟ୍ରେ ଘଣ୍ଟା ଦେଇକି ଚିକେନ ପକେଇବ, 45 ମିନିଟ୍ରେ କମ୍ପ୍ଲିଟ୍। ଗୋଡ଼େଇ ଗୋଡ଼େଇ ପକେଇବ, ହେଲା।
ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଆମେ ଚିକେନ୍ ମସଲାକୁ ଭଲ ଭାବେ ଗୋଳେଇ ନେବା, ନଚେତ୍ ଲାଗିଯିବାର ସମ୍ଭାବନା ଥାଏ। ଏବେ ପୁଣି ତାକୁ ଘୋଡ଼େଇ ନେବା।
ଆଳୁ ଦୁଇଟା ପକେଇଦେବା।
ଏବେ ଚିକେନରେ ଆଳୁ ପକାଇ କଷିବା। ଏବେ ମସଲା ଚିକେନ୍ ସହିତ ଆଳୁକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଚିକେନ୍ ଆଳୁ ସିଝିବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେବା।
ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।
କଷାରେ କଷି କଷିକି ପାଣି ବାହାର କରିଦେଲେ ଚିକେନର ଆହୁରି ଟେଷ୍ଟ ଭଲ ଆସିବ। କଷି କଷିକିରି ଯାହା ପାଣି, ଯେଉଁ ପାଣିଟା ବାହାରିବ, ଏ କଷାରେ ମରିବା କଥା। ମରିଲା ପରେ ଏ ପାଣିଟା ଟେଷ୍ଟଟା ଆସିବ।
ଏବେ ଆମେ ସେଥିରେ ଟୋଟାଲି ପାଣି ଆଡ଼୍ କରିବାନି। ଏବେ ଭଲ ଭାବେ ଚିକେନ୍ ଆଳୁ ସିଝିବା ଯାଏ ଆମେ ତାକୁ ଭଲ ଭାବେ ସିଝେଇବା, ଯେମିତି ସେ ଆପେ ଆପେ ଦେଖିବେ ସେଥିରୁ ପାଣି ବାହାରିବ। ଆରେ ଆରେ ଆରେ, ଏ କୁକିଂ ଟାଇମ୍ରେ କ'ଣ ଟିଭି ଦେଖା ଚାଲିଛି ନା କ'ଣ? ମାମୁଁ, ଚିକେନ୍ ପୋଡ଼ିଯିବ। ଆରେ ଆରେ ଆରେ, ପେଟୁରାମ ହଲିଉଡ଼ ଫିଲ୍ମ ଦେଖୁଛନ୍ତି। ଆରେ, ଟିଭି ଭିତରେ ପଶିଗଲ ନା କ'ଣ? ପେଟୁରାମ ଗିର୍ଧାରୀ ଆଉ ମୋ ମାମୁଁ ପୁରା ଟିଭି ଭିତରେ ପଶି ଯାଇଛନ୍ତି, ଯେମିତି ଯାହା କହିଲେ ବି ମୋ ଆଡ଼େ ତାଙ୍କର ଟୋଟାଲି ଧ୍ୟାନ ନାହିଁ। ଓହୋ, ଫାଇନାଲି ଏବେ ଚିକେନ୍ ଆଡ଼କୁ ଆସିଲେ।
ଚିକେନ ପାଣି ମରିଗଲା କଷାରେ, ଟିକେ ପାଣି ଦେଇଦେବା କାଢ଼ି ପାଇଁ।
ମାମୁଁ, ଜଷ୍ଟ ମୁଁ ସେଇ କଥା ହିଁ କହିଥାନ୍ତି।
ଏବେ ଏଥର ଘୋଡ଼େଇ ଦେବା, ଟିକେ ଫୁଟି ଆସିଲେ ତାହେଲେ ଗରମ ମସଲା ଦେଇକିରି ଓହ୍ଲେଇ ଦେବା। ଆଉ ଚିକେନ୍ ରେଡ଼ି ହେଇଗଲା। ଗରମ ମସଲା ପକେଇଦେବା, ପକେଇକିରି ଟିକେ ଘାଣ୍ଟିକି ଓହ୍ଲେଇ ଦେବା। ଆଉ ଗରମ ମସଲା ପଡ଼ିଲା, ଟିକେ ଘାଣ୍ଟିକିରି ବାସ୍ ଓହ୍ଲେଇ ଦେବା। ବାସ୍, ଚିକେନ୍ କରି କମ୍ପ୍ଲିଟ୍।
ଏବେ ଆମର ରଜ ସ୍ପେଶାଲ ଚିକେନ୍ ରେଡ଼ି ହେଇଯାଇଛି।
ଘୋଡ଼େଇ ଦେଲେ।
ବର୍ତ୍ତମାନ ସମସ୍ତେ ଏବେ ବସିକି ଲଞ୍ଚ କରୁଛନ୍ତି। ସମୀର, ଚିକେନ୍ କେମିତି ହେଇଛି?
ବଢ଼ିଆ।
ଆଜି ଚିକେନ୍ ବହୁତ ଟେଷ୍ଟି ହେଇଛି। ମାମୁଁ ବି ଖାଉଛନ୍ତି, ସମୀର ବି ଖାଉଛି, ଆମେ ବି ଖାଇବୁ ଏବେ।